ଦେଖନ୍ତୁ, ଆମେ ବର୍ତ୍ତମାନ ସେଇ ଘଟଣାସ୍ଥଳରେ ରହିଛୁ ଏବଂ ଇଏ ହେଉଛି ଆଜାଦ ନଗରର ସେଇ ରେହନୁମା ମଞ୍ଜିଲ, ଯୋଉ ମଞ୍ଜିଲରେ କି ଗତକାଲି ବୋମା ଭିଡ଼ା ଚାଲିଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆଜି ଯେତେବେଳେ ଡିସିପି ଜଗମୋହନ ମୀନା ଲଗାତାର ଭାବରେ ସୂଚନା ଦେଉଥିଲେ ଏବଂ ସବୁଠୁ ବଡ଼ କଥା ହେଉଛି ତଦନ୍ତ ବର୍ତ୍ତମାନ ଏନ୍ଆଇଏ ହାତକୁ ଚାଲିଯାଇଛି ଏବଂ ଏନ୍ଆଇଏ ତରଫରୁ ଲଗାତାର ଭାବରେ ସୁନ୍ଦରପଦା ବୋମା ବିସ୍ଫୋରଣ ଘଟଣାରେ ବର୍ତ୍ତମାନ ଗୋଟିଏ ବଡ଼ ତଥ୍ୟ ଦେଇଛନ୍ତି ଡିସିପି ଯେ ବୋମା ଅପରାଧ ଘଟେଇବା ପାଇଁ ବୋମା ତିଆରି କରାଯାଉଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ବ୍ୟକ୍ତି ବୋମା ତିଆରି କରୁଥିଲେ, ପୂର୍ବରୁ ତାଙ୍କ ବିରୋଧରେ 7ରୁ ଅଧିକ ମାମଲା ରହିଛି ଏବଂ ଯେଉଁ ଏକ୍ସପ୍ଲୋସିଭ ଆକ୍ଟ ରହିଛି, ସେ ଆକ୍ଟରେ ମଧ୍ୟ ତାଙ୍କ ବିରୋଧରେ ଅଧିକାଂଶ ମାମଲା ରହିଛି। ତେଣୁ କେଉଁଠି ଅପରାଧ ଘଟାଇବା ପାଇଁ ବୋମା ତିଆରି କରୁଥିଲେ, ତାକୁ ନେଇ ବର୍ତ୍ତମାନ ଏନ୍ଆଇଏ ତରଫରୁ ତର୍ଜମା ଜାରି ରହିଛି। ଏବଂ ଏହି ଅପରାଧରେ କେବଳ ସେଇ ବ୍ୟକ୍ତି ସାମିଲ ରହିଥିଲେ ନା ତାଙ୍କ ସହିତ ଆଉ କେଉଁ କେଉଁମାନେ ସାମିଲ ରହିଥିଲେ, ତାଙ୍କୁ ମଧ୍ୟ ବର୍ତ୍ତମାନ ଖୋଜା ଚାଲିଛି। ଏବଂ ଘଟଣାକୁ ନେଇକି ମଧ୍ୟ ଆପଣଙ୍କୁ କହିପାରିବି, ବ୍ୟାକୱାର୍ଡ ଏବଂ ଫରୱାର୍ଡ ଲିକେଜ ଯୋଉ ରହିଛି, ସେ ସବୁ ଲିକେଜକୁ ବର୍ତ୍ତମାନ ଏନ୍ଆଇଏ ତରଫରୁ ତଦନ୍ତ କରାଯାଉଛି। ଗତକାଲି ଆପଣଙ୍କୁ କହିପାରିବି, ଯେତେବେଳେ ବୋମା ଭିଡ଼ିଲା ବେଳେ ବିସ୍ଫୋରଣ ଘଟିଥିଲା, ଅଘଟଣ ଘଟିଥିଲା ଏବଂ ଯେଉଁମାନେ ଅସୁସ୍ଥ ଅଛନ୍ତି ସେମାନଙ୍କର ସୁସ୍ଥତା ପାଇଁ ବର୍ତ୍ତମାନ ପ୍ରାଥମିକ ଭାବେ ସେମାନଙ୍କୁ ଚିକିତ୍ସା ଦିଆଯାଉଛି ଏବଂ ଚିକିତ୍ସା ପରେ ଯେତେବେଳେ ସେମାନେ ସୁସ୍ଥ ହେବେ, ସିଧାସଳଖ ତାଙ୍କୁ ପଚରା ଉଚରା ଆରମ୍ଭ କରିବେ ଏନ୍ଆଇଏ ଟିମ୍। ଏବଂ ଘରର ମାଲିକଙ୍କ କଥା କୁହନ୍ତୁ, କେତେ ଦିନ ହବ ସେମାନେ ଏଠାରେ ରହୁଥିଲେ, ଯେଉଁମାନେ ବୋମା ଭିଡୁଥିଲେ ସେମାନେ ଏଠିକାର ସ୍ଥାନୀୟ ବାସିନ୍ଦା ନା ସେମାନେ ବାସ୍ତବିକ କେଉଁ ଅଞ୍ଚଳର କେଉଁ ସ୍ଥାନର ବାସିନ୍ଦା, ଅନ୍ୟତ୍ର ହେଉଛି ସେମାନେ ବୋମା ଭିଡି କେଉଁଠାରେ ଅପରାଧ ଘଟେଇବା ପାଇଁ ଯୋଜନା ପ୍ରସ୍ତୁତ କରୁଥିଲେ, କେତେ ଦିନ ହବ ଏ କାର୍ଯ୍ୟ ଜାରି ରହିଥିଲା, ଏଭଳି ଅନେକ ଗୁଡ଼ିଏ ତଥ୍ୟ, ଏଭଳି ଅନେକ ଗୁଡ଼ିଏ ଘଟଣା ରହିଛି ଯୋଉ ଘଟଣା ଦିଗରେ ଏନ୍ଆଇଏ ତରଫରୁ ତଦନ୍ତ ଆରମ୍ଭ ହୋଇଛି। ଏବଂ ଆପଣଙ୍କୁ କହି ରଖିବାକୁ ଚାହିଁବି, ଗତକାଲି ମଧ୍ୟ ଏନ୍ଆଇଏ ର ଟିମ୍ ଘଟଣାସ୍ଥଳକୁ ଆସିଥିଲା ଏବଂ ଏଇ ରେହନୁମା ମଞ୍ଜିଲରେ ସିଧାସଳଖ ପହଞ୍ଚି ଘରର ଯିଏ ମାଲିକ ରହିଛନ୍ତି, ଘରେ ଯେଉଁମାନେ ରହନ୍ତି, ଏଠିକାର ସିସିଟିଭି କଥା ଯଦି ମୁଁ ଆପଣଙ୍କୁ କହିବି, ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଇଛି। ତେଣୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହସ୍ୟ ମିଳିବାର ସମ୍ଭାବନା ରହିଛି। ଏବଂ ଯେଉଁମାନେ ବୋମା ଭିଡୁଥିଲେ, ଆପଣଙ୍କୁ କହିପାରିବି, ଯେତେବେଳେ ସେମାନେ ସୁସ୍ଥ ହେବେ, ସେମାନଙ୍କଠୁ ଅଧିକ ପଚରାଉଚରା କରାଯିବ, ସେତେବେଳେ ମଧ୍ୟ ଆହୁରି ଅନେକ ରୋଚକ ତଥ୍ୟ ମିଳିବ। ଏମାନଙ୍କର ଲିଙ୍କ କେବଳ ରାଜ୍ୟ ରାଜଧାନୀର ଏଇ ଗୋଟିଏ ରେହନୁମା ମଞ୍ଜିଲ, ଅର୍ଥାତ୍ ଏଇ ଆଜାଦ ନଗରରେ ହିଁ ସେମାନେ ଭିଡୁଥିଲେ, ଏଇ ଗୋଟିଏ ଟିମ୍ ବୋମା ଭିଡୁଥିଲେ ନା ଅନ୍ୟ କେଉଁ କେଉଁ ସ୍ଥାନରେ ଆହୁରି କେତେ ଗୁଡ଼ିଏ ଟିମ୍ ରହିଥିଲେ ଯେଉଁମାନେ କି ଏଇ ଘଟଣାରେ ସମ୍ପୃକ୍ତ ରହିଛନ୍ତି, ଏବଂ ତା ବାଦ ପୁରା ଭୁବନେଶ୍ୱର ସମେତ ରାଜ୍ୟର ଅନ୍ୟ କେଉଁ କେଉଁ ସ୍ଥାନରେ ଏଇଭଳି ବୋମା ଭିଡା କାର୍ଯ୍ୟ ଚାଲିଛି କି ରାଜ୍ୟ ବାହାରୁ ମଧ୍ୟ ଭିଡା ଯାଉଛି, ଏଭଳି ଅନେକ ଦିଗ ରହିଛି ଯୋଉ ଦିଗ ଉପରେ ବର୍ତ୍ତମାନ ଏନ୍ଆଇଏ ତରଫରୁ ତଦନ୍ତ ଆରମ୍ଭ ହୋଇଛି। ଏବଂ ଯେତେବେଳେ ପଚରା ଉଚରା ଅଧିକ କରାଯିବ, ସେ କ୍ଷେତ୍ରରେ ଆପଣଙ୍କୁ କହିପାରିବି ରାଜଶ୍ରୀ, ଅଧିକ ସ୍ପଷ୍ଟତା ଆସିପାରିବ ବାସ୍ତବିକ କେଉଁମାନଙ୍କର ସମ୍ପୃକ୍ତି ରହିଛି, କାହିଁକି କେଉଁଥିପାଇଁ ଭିଡୁଥିଲେ ବୋମା ଏବଂ କେଉଁ କେଉଁ ସ୍ଥାନରେ ଅପରାଧ ଘଟେଇବା ପାଇଁ ଏତେ ବଡ କାଣ୍ଡ କରୁଥିଲେ, ସେ ଦିଗରେ ମଧ୍ୟ ଆପଣଙ୍କୁ କହିପାରିବି ତଦନ୍ତ ପରେ ହିଁ ସ୍ପଷ୍ଟ ହେଇପାରିବ। କିନ୍ତୁ ଆଜି ଯେଭଳି ଭାବରେ ଡିସିପି ସୂଚନା ଦେଇଛନ୍ତି, ସେ ସୂଚନାରୁ ସ୍ପଷ୍ଟ ହେଇପାରୁଛି ଯେ ଏମାନେ ଗୋଟିଏ ବଡ ଅଘଟଣ, ଗୋଟିଏ ବଡ ଅପରାଧ ଘଟାଇବା ପାଇଁ ଏଭଳି ବୋମା ଭିଡୁଥିଲେ ଏବଂ 7ରୁ ଅଧିକ ଅପରାଧିକ ମାମଲା ରହିଛି। ଯେଉଁ ବ୍ୟକ୍ତି ଆହତ ହୋଇଛନ୍ତି, ଯିଏ ବୋମା ଭିଡୁଥିଲେ, ତାଙ୍କ ନାଁରେ 7ରୁ ଅଧିକ ଅପରାଧିକ ମାମଲା ରହିଛି। ତେଣୁ କୋଉଠି ଗୋଟେ ବଡ, ଆପଣଙ୍କୁ କହିପାରିବି, ଅପରାଧର ଯୋଉ କାମ ତାହା ଏଇ ରେହନୁମା ମଞ୍ଜିଲରେ ଜାରି ରହିଥିଲା ଏବଂ ଗୋଟେ ଅଘଟଣରୁ ହିଁ ଘଟଣା ସାମ୍ନାକୁ ଆସିଛି।